ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ନୂଆ ମୋବାଇଲ କିଣିବାକୁ ଚାହୁଁଛନ୍ତି କିମ୍ବା ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍ ଏବଂ ଫ୍ଲିପକାର୍ଟରେ ଚାଲିଛି ଅଫର୍। ତ ଆମାଜନରେ ଚାଲିଛି ଫେବ୍ ଫୋନ୍ ଫେଷ୍ଟ ସେଲ୍, ଯାହାକି 22ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଫ୍ଲିପକାର୍ଟରେ ଚାଲିଛି ବିଗ୍ ସେଭିଂ ଡେଜ୍ ସେଲ୍, ଯାହାକି 22ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ତ କେଉଁଠାରୁ ଆପଣ ମୋବାଇଲ କିଣିଲେ କମ୍ ଦାମରେ ମିଳିପାରିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ଆମାଜନର ଫେବ୍ ଫୋନ୍ ଫେଷ୍ଟ ସେଲ୍। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ମୋବାଇଲ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବେ, ଏଠାରେ ଲାଇଭ୍ ନାଉ ମଧ୍ୟ ଦେଖାଉଛି, ଯାହାକି 22ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣଙ୍କୁ ଅପ୍ ଟୁ 40% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତା ସହିତ ନୋ କଷ୍ଟ ଇଏମ୍ଆଇରେ ଆପଣ ଯାହାକି ମୋବାଇଲଟି ଆଣିପାରିବେ। ତା ସହିତ ଯାହାକି ଆପଣଙ୍କର ପୁରୁଣା ମୋବାଇଲଟିକୁ ଏକ୍ସଚେଞ୍ଜ କରିକି ମଧ୍ୟ ନୂଆ ମୋବାଇଲଟି ଆପଣ ପାଇପାରିବେ କିଛି ଟଙ୍କା ଦେଇକି। ତ ଦେଖନ୍ତୁ, ଏଠାରେ ଏଲ୍ଜିର W41 ଏଠାରେ ଦେଖିପାରୁଥିବେ। ତ ଏହି ମୋବାଇଲଟି ମଧ୍ୟ ଯାହାକି କମ୍ ଦାମରେ ମିଳିଯାଉଛି 12,990 ଟଙ୍କାରେ। ଯଦି ଆପଣ ଗୋଟେ ଇଣ୍ଡିଆନ୍ କମ୍ପାନୀର ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତା ସହିତ ଭିଭୋର 5G mobile ମଧ୍ୟ ଏଠାରେ X60 series ଦେଖିବାକୁ ମିଳିଯିବ। ତ ଯାହାକି ବହୁତ ଶୀଘ୍ର ଏଠାରେ ଆପଣଙ୍କୁ ଲଞ୍ଚ କରାଇ ଦିଆଯିବ। ତ ଦେଖିପାରୁଥିବେ, ଲଞ୍ଚିଂ ମାର୍ଚ୍ଚ 25 ତାରିଖ ଦିନ ଆପଣ ଏହି ମୋବାଇଲଟି ଲଞ୍ଚ କରାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସାମସଙ୍ଗର ମୋବାଇଲ ମଧ୍ୟ ଏଠାରେ ଦେଖିବାକୁ ମିଳିଯିବ। 35% off, 20% off Redmi ଦେଖିବାକୁ ମିଳିଯିବ। ତ ଏଠାରୁ ଆପଣ ଦେଖିପାରୁଥିବେ। ତ କେଉଁ ମୋବାଇଲରେ କେତେ ଡିସକାଉଣ୍ଟ ମିଳିବ, ଏଠାରୁ ଆପଣ ଦେଖିପାରୁଥିବେ। ତ ସବୁଠାରୁ ଏଠାରୁ ଗୋଟେ ବହୁତ ଭଲ ମୋବାଇଲ, ଫ୍ଲାଗସିପ୍ ମୋବାଇଲ। ତ ଦେଖିପାରୁଥିବେ, ଏଠାରେ ୱାନ୍ ପ୍ଲସ୍ ନର୍ଡ 5G, ଯାହାକି ଗୋଟେ ବହୁତ ଭଲ ମୋବାଇଲ। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପୁରୁଣା ମୋବାଇଲଟିକୁ ଏକ୍ସଚେଞ୍ଜ କରିକି ଯାହାକି 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ଏଠାରେ ଯାହାକି ପାଇପାରିବେ। ଯଦି ଆପଣଙ୍କ ପାଖରେ 2017, 18, 19ର ଯାହାକି ମୋବାଇଲ ଅଛି, ତାହେଲେ ଏଠାରେ ଆପଣ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ମାନେ 25ରୁ 26 ହଜାର ମଧ୍ୟରେ ଆପଣଙ୍କୁ ୱାନ୍ ପ୍ଲସ୍ ନର୍ଡ 5G ମିଳିଯିବ। ତ ଏଠାରେ ଦେଖନ୍ତୁ, ସାମସଙ୍ଗର ମଧ୍ୟ ମୋବାଇଲ ଗୁଡ଼ିକ ମିଳିଯାଉଛି। ତ ଆପଣ ଏସବୁକୁ କିଣିପାରିବେ। ତ 5G mobile ଗୁଡ଼ିକ ରହିଛି। ତ ଦେଖନ୍ତୁ, ଏଠାରେ କେଉଁ କେଉଁ ମୋବାଇଲ କେତେ ଟଙ୍କା ମିଳୁଛି। ତ ଦେଖନ୍ତୁ, ସାମସଙ୍ଗ ଗ୍ୟାଲେକ୍ସି ଲାଇଟ୍ 27,000 ହୋଇଯାଇଛି। ତା ସହିତ ଦେଖନ୍ତୁ, ଏଠାରେ ବହୁତ କମିଯାଇଛି। ତ ମୋବାଇଲ ଗୁଡ଼ିକ ଆପଣ ଦେଖିପାରୁଥିବେ। ତ କମ୍ ଦାମର ମୋବାଇଲ ଯଦି କଥା କହିବା ଯାହାକି ଏଠାରେ, ତ ଚାଲନ୍ତୁ ଦେଖିନେବା କେଉଁ ମୋବାଇଲ କମ୍ ଦାମରେ ମିଳୁଛି। ସୋ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, 10,000 ମଧ୍ୟରେ ମଧ୍ୟ ଆପଣଙ୍କୁ ମିଳିଯାଉଛି। ତାପରେ ଆଇଟେଲ୍ର ମଧ୍ୟ ମିଳିଯାଉଛି 6000ରେ। ତ ଦେଖିପାରୁଥିବେ, ଏଠାରେ 6499 ଟଙ୍କାରେ। ଆଉ ଯଦି ଆପଣ ଯାହାକି ଗୋଟେ କିପ୍ୟାଡ଼୍ ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତାହେଲେ ଲାଭାର ପଲ୍ସ 1 ମୋବାଇଲ ଆଣିପାରିବେ 1595 ଟଙ୍କାରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ନୋକିଆର ଯାହାକି 5310, ଯାହାକି 3399 ଟଙ୍କାରେ ମିଳିଯିବ। ତ ଜାଣିଥିବେ, ନୋକିଆ ହେଉଛି ଗୋଟେ ଦମଦାର ମୋବାଇଲ। ତ ଫ୍ରେଣ୍ଡସ୍, ଆପଣ ଆଣିପାରିବେ। ତାପରେ ଦେଖନ୍ତୁ, ଏଠାରେ 5000ରେ ମଧ୍ୟ ଆପଣଙ୍କୁ ଯାହାକି ସ୍କ୍ରିନ୍ ଟଚ୍ ମୋବାଇଲ ଗୁଡ଼ିକ ମିଳିଯିବ। ତ ବର୍ତ୍ତମାନ ଜାଣିନେବା ଯେ ଯେଉଁଟାକି ଫ୍ଲିପକାର୍ଟରେ କେତେ ଡିସକାଉଣ୍ଟ ମିଳିଯାଉଛି। ତ ଫ୍ଲିପକାର୍ଟରେ ଗଲା ପରେ ଦେଖନ୍ତୁ, ଏଠାରେ ସେଲ୍ is live ଏଠାରେ ଦେଖିପାରୁଥିବେ। ତ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରୁ ଆପଣ ଯାହାକି 10% ଏସ୍ବିଆଇର debit card, credit card, only credit କାର୍ଡ଼ରେ ଯାହାକି ଆପଣଙ୍କୁ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତାପରେ ଏଠାରେ ଦେଖନ୍ତୁ, ସୁପର କଏନ୍ରେ ମଧ୍ୟ ଆପଣ କିଛି କିଣିପାରିବେ। କ୍ରେଜି ଡିଲ୍ସ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆଇଫୋନ୍ 11, ଯାହାକି ଏଠାରେ 46,999 ଟଙ୍କାରେ ଆପଣଙ୍କୁ ଦେଖିବାକୁ ମିଳିଯିବ, କିଣିପାରିବେ। ତା ସହିତ ରିଏଲମି C11। କିନ୍ତୁ ମୁଁ ଆପଣମାନଙ୍କୁ ଆଇଫୋନ୍ କିଣିବାକୁ ସଜେଷ୍ଟ କରିବି ନାହିଁ, କାହିଁକିନା ତାହାର ବହୁତ ଦାମ ନେଇଯାଇଥାଏ, ଆପଣମାନେ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଇନଭର୍ଟର ଏସି ମଧ୍ୟ ମିଳିଯିବ, 20,999 ଟଙ୍କାରୁ ଆରମ୍ଭ ହେଉଛି। ତାପରେ ପୋକୋ M3 10,999 ଟଙ୍କା। ନାର୍ଜୋ ମଧ୍ୟ ମିଳିଯାଉଛି, ଦେଖିପାରୁଥିବେ, 30A 8499 ଟଙ୍କାରେ। ତ କହିବାକୁ ଗଲେ ମୋବାଇଲର ଦାମ ଆସ୍ତେ ଆସ୍ତେ କମି ଆସିଛି। ମାନେ ଯେଉଁ ମୋବାଇଲ ଆସୁଛି, ତ ସେ ମୋବାଇଲ ପୂର୍ବରେ ଯେଉଁ ଦାମ ରହୁଛି, ତ ଯାହାକି 6ରୁ 7 ମାସ ଗଲା ପରେ ତାହା ପ୍ରାଇସ୍ଟା ପୁରାପୁରି ଡାଉନ୍ ରହୁଛି। ତ ଆପଣ ଜାଣିପାରୁଥିବେ। ତ ଯେବେ ବି ଆପଣ ଗୋଟେ ନୂଆ ମୋବାଇଲ କିଣିବାକୁ ଯାଉଛନ୍ତି, ସେ ମୋବାଇଲଟା ଯେତେବେଳେ ଲଞ୍ଚ ହେଉଛି, ସାଙ୍ଗେ ସାଙ୍ଗେ ସେ ମୋବାଇଲଟିକୁ କିଣନ୍ତୁ ନାହିଁ। ଯେତେବେଳେ ସେ ମୋବାଇଲଟିକୁ ଅନ୍ୟ ମୋବାଇଲଟି ଟକ୍କର ଦେବାକୁ ଆସୁଛି, ସେତେବେଳେ ଆପଣ କିଣନ୍ତୁ। ସେତେବେଳେ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଯଦି ଆପଣ ଯାହାକି ତରବର ହୋଇକି ମୁଁ କିଣିବି, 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 ଦେନ୍ ଆପଣଙ୍କ ଯାହାକି ପଇସା ୱେଷ୍ଟ ହେବ, ଜାଣିପାରୁଥିବେ।
ତ ଦେଖିପାରୁଥିବେ, ସାମସଙ୍ଗର ଯେଉଁ 50,000, 60,000, 1 ଲକ୍ଷ ଥିଲା, ସେ ମୋବାଇଲ ଗୁଡ଼ିକ ବର୍ତ୍ତମାନ କେତେ କମ୍ ହୋଇଯାଇଛି କମ୍ପିଟିସନ୍ ହେବା ଯୋଗୁଁ। ତ ଆପଣ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଠାରେ ଏହି ଅଫର୍ ଗୁଡ଼ିକ ଚାଲୁଛି। ତ ଯଦି ଆପଣ ଅନଲାଇନ୍ରେ କିଣିବାକୁ ଚାହୁଁଛନ୍ତି, କିଣିପାରିବେ। ଅନଲାଇନ୍ରେ ମଧ୍ୟ ଭଲ ଭଲ ପ୍ରଡ଼କ୍ଟ ଆସିଛି ଏବେ, ଆଉ ସେହିଭଳି ଯାହାକି ବହୁତ ଠକିର ଶିକାର ହେଉନାହାନ୍ତି, ଆପଣମାନେ ଜାଣିପାରୁଥିବେ। ସୋ ଏଇ ଥିଲା ଆପଣମାନଙ୍କୁ ଆମାଜନ୍ ଏବଂ ଫ୍ଲିପକାର୍ଟର ଦୁଇଟି ଅଫର୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।